ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ମହିଳାଙ୍କୁ ମିଳିବ ସୁନାର ମୁଦ୍ରା, ସରକାର କଲେ ଘୋଷଣା। ତାମିଲନାଡୁ ସରକାର 2026-27 ବଜେଟରେ ମହିଳାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ବଜେଟରେ ବ୍ରଦର୍ସ ଗିଫ୍ଟ ସ୍କିମ୍ ଅଧୀନରେ ମହିଳାମାନଙ୍କୁ 8 ଗ୍ରାମର ସୁନା ମୁଦ୍ରା ଦେବେ, ଯାହା ପାଇଁ 812 କୋଟି ଟଙ୍କା ମୂଲ୍ୟର ରେଶମ ଶାଢ଼ୀ ପାଇଁ ମଧ୍ୟ ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ ବିଧାନସଭା ନିର୍ବାଚନ ଇସ୍ତାହାରରେ ମହିଳାଙ୍କୁ ବିବାହ ଉପହାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଏହା ବଜେଟରେ ମଧ୍ୟ ଘୋଷଣା କରାଯାଇଛି। ତାମିଲନାଡୁର ଅର୍ଥମନ୍ତ୍ରୀ ଏନ୍ ମେରି ୱିଲସନ ବୁଧବାର ବିଧାନସଭାରେ ଟିଭିକେ ସରକାରଙ୍କର ପ୍ରଥମ ବଜେଟ ଉପସ୍ଥାପନ କରିଥିଲେ। ୱିଲସନ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କୁ ପ୍ରଶଂସା କରି କହିଥିଲେ ଯେ ସେ ଟେଣ୍ଡରରେ କିଛି ଦଳ ଏବଂ ବ୍ୟକ୍ତିଙ୍କୁ ଦିଆଯାଇଥିବା କମିଶନକୁ ଦୂର କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟକୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଏନ୍ ମେରି ୱିଲସନ କହିଛନ୍ତି ଯେ ପ୍ରଥମ ଥର ହଜ୍ ତୀର୍ଥଯାତ୍ରୀଙ୍କ ପାଇଁ ସବସିଡି 25,000ରୁ 35,000କୁ ବୃଦ୍ଧି କରାଯିବ। ଖ୍ରୀଷ୍ଟିଆନ ଏବଂ ମୁସଲିମ ମହିଳା କଲ୍ୟାଣ ସଂଗଠନ ଗୁଡ଼ିକୁ ସହାୟତା ପାଇଁ 1 କୋଟି 5 ଲକ୍ଷ ଆବଣ୍ଟନ ହୋଇଛି। ପାଞ୍ଚଟି ଖ୍ରୀଷ୍ଟିଆନ ଏବଂ ମୁସଲିମ କବରସ୍ଥାନରୁ ବିକାଶ ପାଇଁ 34 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେ ଜାତୀୟ ଯୋଗ୍ୟତା ସହ ପ୍ରବେଶିକା ପରୀକ୍ଷା ଉଚ୍ଛେଦ କରିବାକୁ ଦାବି କରିଥିଲେ। ଦ୍ୱାଦଶ ଶ୍ରେଣୀ ମାର୍କ ଉପରେ ଆଧାରିତ ପୁରୁଣା ପ୍ରବେଶ ବ୍ୟବସ୍ଥାକୁ ପୁନଃସ୍ଥାପିତ କରିବାକୁ ୱିଲସନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଡକ୍ଟର ଏନ୍ ମେରି ୱିଲସନ କହିଛନ୍ତି, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ଏବଂ ତାମିଲନାଡୁକୁ ଅନ୍ତର୍ଜାତୀୟ କ୍ରୀଡ଼ାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସାରା 10ଟି ଅଲିମ୍ପିକ୍ସ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 5 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏଆଇ ଉପରେ ଗୁରୁତ୍ୱାରୋପ କରି ତାମିଲନାଡୁ ଅର୍ଥମନ୍ତ୍ରୀ କହିଛନ୍ତି ଯେ 2031 ସୁଦ୍ଧା ରାଜ୍ୟ ସାରା ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ କଲେଜ ଏବଂ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ପଢୁଥିବା 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଦକ୍ଷତାରେ ତାଲିମ ଦିଆଯିବ। ଗତକାଲି ଆପଣ ଜାଣିଥିବେ ଯେ ଡିଏମକେ ନେତା ଏବଂ ତାମିଲନାଡୁ ବିଧାନସଭାର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ଅଭିନେତ୍ରୀ ତ୍ରିଷା କୃଷ୍ଣଙ୍କ ବିରୁଦ୍ଧରେ ଦେଇଥିବା ବିବାଦୀୟ ମନ୍ତବ୍ୟ ଅଭିଯୋଗରେ ଗିରଫ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ଦଳ ଟିଭିକେ ପୋଲିସ ଏବଂ ଜାତୀୟ ମହିଳା କମିଶନ ନିକଟରେ ଅଭିଯୋଗ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନଟି ଭଲ ଲାଗିଥିବ। ଭଲ ଲାଗିଥାଏ ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।